ବିଶେଷ ଭାବରେ ଶିବ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା ଥାଏ। ବିଷ୍ଣୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା ନଥାଏ, କାରଣ ସେ ଅପୂର୍ବ ନେତ୍ରଧାରୀ, ସଦା ସର୍ବଦା ନିତ୍ୟ ସେ ଜାଗ୍ରତ ହୋଇଥାନ୍ତି। ଆପଣ ଦେଖନ୍ତୁ, ଘଣ୍ଟି ଏକ ଜାଗ୍ରତ, ଯେପରି ଆମେ ଘଣ୍ଟି ଦୁଇ ଘଣ୍ଟି ଏବଂ ଘଣ୍ଟା। ଆମେ ଗୋଟିଏ ପୂଜକ ଯେତେବେଳେ ଆସନ ମନ୍ତ୍ରସ୍ୟ ମେରୁପୁଷ୍ଟ ଋଷି ସୁତଳୀ ଛନ୍ଦ କୂର୍ମ ଦେବତା ଆସନ ବିନିଯୋଗ, ଆସନ ଉପରେ ବସି ସାରିଲା ପରେ ବାମ ପଟରେ ଘଣ୍ଟା, ବାମେ ଘଣ୍ଟା ଚାଳୟତେ, ବାମରେ ବାମ ଦିଗରେ ଯେଉଁ ଘଣ୍ଟି, ତାକୁ ଘଣ୍ଟା, ସେ ଘଣ୍ଟିକୁ ବଜେଇଲା ବା ଗଜଧ୍ୱନି ମନ୍ତ୍ରମାତ ସ୍ୱାହା, ସେ ଘଣ୍ଟାକୁ ବଜେଇ ପୂଜା ଅୟମାରମ୍ଭ ହୋଇଥାଏ। ଯେତେବେଳେ ଦର୍ଶନାର୍ଥୀ ଯାଆନ୍ତି, ସିଏ ତ ପୂଜକ ଆସନରେ ବସି ପୂଜା କରିପାରିବେ ନାହିଁ, ସେ ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଶିବ ମନ୍ଦିରକୁ ଯାଆନ୍ତୁ, ବିଶେଷ ଭାବରେ ଶିବ ମନ୍ଦିରରେ ଘଣ୍ଟି ରହିବାର ପ୍ରଥା ରହିଅଛି, ମା ଭଗବତୀଙ୍କର ମନ୍ଦିରରେ ଘଣ୍ଟି ରହିବାର ପ୍ରଥା ରହିଅଛି, କିନ୍ତୁ ବିଷ୍ଣୁ ମନ୍ଦିରରେ ଘଣ୍ଟି ରହିବାର ପ୍ରଥା ସନାତନ ଧର୍ମ ପରମ୍ପରା ହିଁ ନାହିଁ। ବିଷ୍ଣୁ ସଦା ଜାଗ୍ରତ ଅଟନ୍ତି। ତେଣୁ ଭଗବାନ ଶଙ୍କର ସଦା ସର୍ବଦା ନିତ୍ୟ ସେ ପ୍ରଭୁଙ୍କର ଠାରେ ନିତ୍ୟ ସ୍ମରଣ, ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ସଦା ସର୍ବଦା ନିତ୍ୟ ଧ୍ୟାନରତ ଥାନ୍ତି ଭଗବାନ ଶଙ୍କର। ତାଙ୍କୁ ଜାଗ୍ରତ କରିବା ପାଇଁ ବୃଷଭର କୋଷରେ ହାତ, ବୃଷଭାୟ ନମଃ, ବୃଷଭର କୋଷରେ ହସ୍ତସ୍ପର୍ଶ କରିବା ଦ୍ୱାରା ସୋମସୂତ୍ର ମହାପ୍ରଭୁଙ୍କର ସହିତ ବୃଷଭର ସଂଯୋଗ ରହିଥାଏ, ଶିବ ଜାଗ୍ରତ ହୋଇଥାନ୍ତି। ଗଜଧ୍ୱନି ମନ୍ତ୍ର ବା ଘଣ୍ଟ ପ୍ରାଚଳ ବାଜର ବଜେଇବା ଦ୍ୱାରା ଭଗବାନ ଜାଗ୍ରତ ହୋଇଥାନ୍ତି ଏବଂ ସମସ୍ତ ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। ତେଣୁ ବିଶେଷ ଭାବରେ ଶିବ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା ଥାଏ। ବିଷ୍ଣୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା ନଥାଏ, କାରଣ ସେ ଅପୂର୍ବ ନେତ୍ରଧାରୀ, ସଦା ସର୍ବଦା ନିତ୍ୟ ସେ ଜାଗ୍ରତ ହୋଇଥାନ୍ତି। ତେଣୁ ଘଣ୍ଟି ବଜେଇ ତାଙ୍କୁ ଜାଗ୍ରତ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ପୂଜା ବେଳେ ଘଣ୍ଟିବା, ପୂଜାର ଘଣ୍ଟି, ଭକ୍ତ ବଜେଇବା ଘଣ୍ଟି ଭିତରେ ପାର୍ଥକ୍ୟ ରହିଛି। ଏ ଘଣ୍ଟି, ସେ ଘଣ୍ଟା। ତେଣୁ ବିବିଧ ଭାବରେ ଏହା ଏବଂ ଭାରତର ବିଭିନ୍ନ ସ୍ଥାନରେ ପ୍ରଥା ରହିଅଛି। ପାବନ କ୍ଷେତ୍ରର ନୀତି ନିୟମ ପରମ୍ପରା ଏକ ସ୍ୱତନ୍ତ୍ର ଅଟେ। ତେଣୁ ମହାପ୍ରଭୁଙ୍କର ଆମର ଭାରତୀୟ ସଂସ୍କୃତିର, ଉତ୍କଳୀୟ ସଂସ୍କୃତିର ପୂଜା ପାଠ ପର୍ବପର୍ବାଣୀ ଦେବତାମାନଙ୍କର ଯେଉଁ ଦର୍ଶନର ବିଧି ରହିଅଛି, କାହାଙ୍କୁ ଆମେ କିପରି ଭାବରେ ଦର୍ଶନ କରିବା, କେଉଁପରି ଭାବରେ ଆମେ ତାଙ୍କ ପାଖକୁ ଯିବା, ତେଣୁ ସେଇ ପ୍ରକାର ସେଇ ନୀତି ନିୟମ ଅନୁସାରେ ମହାପ୍ରଭୁ, ଆପଣ ଦେଖିବେ ଗୌଡ଼ସ୍ତମ୍ଭ ପାଖରେ ପୂର୍ବରୁ ଘଣ୍ଟି ସବୁ ହୋଳିଥିଲା, ଘଣ୍ଟା ହୋଳିଥିଲା, ଲୋକମାନେ ଦାନ ଦେଉଥିଲେ, ତାହା ଘଣ୍ଟି ରହିଥିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରେ ଗୋଟିଏ ଘଣ୍ଟା ମଧ୍ୟ ଆପଣ ଦେଖିବେ, ଆପଣଙ୍କର ଗାରଦ ଘର ପଛପଟକୁ ମଧ୍ୟ ବିରାଟ ଏକ ଘଣ୍ଟା ରହିଛି, ତାହା ସ୍ମୃତି ସ୍ୱରୂପ ହୋଇକି ରହିଅଛି। ତେଣୁ ମହାପ୍ରଭୁଙ୍କର ମନ୍ଦିରରେ ଘଣ୍ଟା ବାଜିବାର, ବଜେଇ କରି ଭକ୍ତ ଜାଗ୍ରତ କରିବାର ଆବଶ୍ୟକତା ନାହିଁ। ମହାପ୍ରଭୁ ସଦା ଜାଗ୍ରତ ହୋଇ ରହିଛନ୍ତି ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ଭକ୍ତକୁ ଦର୍ଶନ ଦେବା ପାଇଁ। ତେଣୁ ତାଙ୍କ ଚର୍ମ ଚକ୍ଷୁରେ ଆମେ ଛିଡ଼ା ହୋଇଗଲେ ଦର୍ଶନ ମିଳିଥାଏ। ଏଠି ଘଣ୍ଟି ବଜେଇବାର ଆବଶ୍ୟକତା ହିଁ ନଥାଏ।